ବହୁତ ଟ୍ରାଏ କରିଥିଲି ଯେତେବେଳେ ଲାଇଫଟାକୁ ଏଇଟା ମାନେ ମ୍ୟାରେଜଟାକୁ ମୋର ଠିକ୍ କରିବା ପାଇଁ। ମାନେ ଅନ୍ଧବିଶ୍ୱାସ କେଉଁ ଲେଭେଲ୍ ପର୍ଯ୍ୟନ୍ତ ମୁଁ ପଳେଇଥିଲି ଜାଣିପାରିନଥିବ। ମଙ୍ଗଳା ମନ୍ଦିର କିଏ କହିଲାଣି ସେଠି ମଙ୍ଗଳା ମା ବାହାରୁଛନ୍ତି, ସେଠିକି ଯିବି। କେଉଁ ଗଛରେ ଯଦି ଗୋଟେ ସିନ୍ଦୁର ଲଗାଇଥିବ, କିଏ କହିବ ଏଠି ମୁଣ୍ଡିଆ ମାରିଲେ ହଜବେଣ୍ଡ ଫେରି ଆସିବ, ସେଠିକି ପଳେଇଥିଲି। କିଛି ଛାଡ଼ି ନଥିଲି। ମାନେ ମୁଁ ଏମିତି ବହୁତ ବଡ଼ ମାନେ ପୂଜା ପାଠ କରିବା ଲୋକ ନୁହେଁ ଯିଏକି ମୁଁ 24 ଘଣ୍ଟା ସେସବୁ କାମରେ ବି ପଳେଇଥିଲି, ସେ ଲେଭେଲ୍ ପର୍ଯ୍ୟନ୍ତ ପଳେଇଥିଲି।
ଯେତେବେଳେ ଆପଣ ଥିଲେ ତାଙ୍କ ସହିତ?
ନାଇଁ, ଅଲଗା ହେଲା ପରେ ଟ୍ରାଏ କରୁଥିଲି ଯେ ଡ୍ୟୁ କୋର୍ସ ଅଫ୍ ଟାଇମ୍ ମୁଁ ଯେ ବାବା ଯିବା ପର୍ଯ୍ୟନ୍ତ। ମୁଁ October 2018, 2020 October 18ରେ ମୁଁ ଆମର ପିଟାମରା ହେଇକିନା ଯେଉଁ ଅଲଗା ହେଲୁ, ମୁଁ ପୋଲିସକୁ ଫୋନ୍ କରିଦେଲି ଆଣ୍ଡ ହି ସେଡ୍ କି ମୁଁ ଦୌଡ଼ିକି ଯାଇକି କବାଟ ବନ୍ଦ କରିଦେଇ ପୋଲିସକୁ ଫୋନ୍ କରିଦେଲି ଯେ ମୋ ହଜବେଣ୍ଡ ମୋତେ ବାଡ଼ଉଛନ୍ତି, ଆପଣ ଜଲ୍ଦି ଆସନ୍ତୁ। ତ ବାହାରୁ ଖାଲି ସେ ଗୋଟିଏ ପଦ ଶବ୍ଦ ଶୁଭିଲା, "ତୁ ଆଜି ପୋଲିସକୁ ଫୋନ୍ କରିଦେଲୁ, ଆଉ କିଛି ଆଉ ସବୁ ସାରିଦେଲୁ।" That was the last time I have seen him, ମାନେ ମୋର କାଲକାଟା ଘରେ। ତାପରେ ସେ ପଳେଇଲେ ବାହାରିକି। ମୋର ବାପା, ମା, ଭାଇ, ଭଉଣୀ, ମୋତେ, ମୋ ସାଙ୍ଗ, ମୋ ରିଲେଟେଡ଼ ଯେତିକି ଲୋକ, ମାମୁଁ, ମାଇଁ, ତାଙ୍କ ବଡ଼ବାପା ପୁଅ, ସମସ୍ତଙ୍କୁ ଫୋନ୍ରୁ ବ୍ଲକ୍ କରିଦେଲେ। ଆଣ୍ଡ I think କି ସେଇଟା ଭାବିଲେ ଗୋଟେ ଡିଭୋର୍ସ ହେଇଗଲା। ଆଉ ମାନେ କୌଣସି ଜବାବ ଦେବା ପାଇଁ ବି ସେ କେବେ ଆସିନାହାନ୍ତି ସାମ୍ନାକୁ। କାରଣ ଗୋଟେ ଲୋକର ଯଦି ଫଲ୍ଟ ଥିବ, ମୁଁ ଯଦି ସୋସିଆଲ ମିଡ଼ିଆରେ ଆସି କହିପାରୁଛି, ମୁଁ ଜାଣିଛି ଏହାର ପ୍ରତି ଉତ୍ତର ଗୋଟେ ଲୋକ ଦେଇପାରିବ। ମୋର ସେତିକି ଗଟ୍ସ ଅଛି ବୋଲି ମୁଁ ଆସି ଏଠି ବସିଛି। କାରଣ ମୁଁ ଯଦି ଯେଉଁ ଜିନିଷଟା କହୁଛି ପବ୍ଲିକଲି, ତାର ଯଦି କିଛି ଗୋଟେ ଅଲ୍ଟରନେଟିଭ୍ କିମ୍ବା ଓଲଟା କିଛି କଥା ବାହାରିବ, ମୁଁ କେତେ ବଦନାମ ହେବି ଆପଣ ବି ଜାଣିପାରିବେ। ସହିତ ମୋର ଗୋଟେ ଯାହାହେଲେ ବି ସୋସିଆଲି ଗୋଟେ ପ୍ରେଷ୍ଟିଜ୍ ଅଛି, ଲୋକ ମୋତେ ଚିହ୍ନିଛନ୍ତି। ତେଣୁ ମୁଁ ତାର ସେତିକି ମୋ ପାଖରେ ଅଛି ଏଭିଡେନ୍ସେସ୍, କିମ୍ବା ମୁଁ ତାର ସେତିକି ଯେଉଁ ଜିନିଷଟା କହୁଛି ସେଥିରେ ସେତିକି ସତ୍ୟାସତ୍ୟ ଅଛି ବୋଲି ମୁଁ ଆସିଛି। ତାଙ୍କୁ ଯେଉଁ ଫୋରମକୁ ବି ଡକାଗଲା ଯେ ସାମ୍ନାସାମ୍ନି ବସି କଥା ହୁଅ, he never came.